ଶେଷରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରବାସୀଙ୍କ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଟିଟିଲାଗଡ଼ ସହର ହାଟପଦାଠାରେ 1042 ମିଟର ଦୀର୍ଘ ଏକ ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କରିଛନ୍ତି। ଦୀର୍ଘ 35 ବର୍ଷର ସ୍ୱପ୍ନ ପୂରଣ ହୋଇଥିବାରୁ ଟିଟିଲାଗଡ଼ବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶେଷରେ ଦୀର୍ଘ 35 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଲା। ଟିଟିଲାଗଡ଼ ହାଟପଦାଠାରେ ରେଳ ଓଭରବ୍ରିଜ୍କୁ ଆଜି ସନ୍ଧ୍ୟାରେ ଉଦ୍ଘାଟନ କରିବା ସହ ଟିଟିଲାଗଡ଼ବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 71.59 କୋଟି ଟଙ୍କା ବ୍ୟୟ ଅଟକଳରେ ରେଳ ବିଭାଗ ଓ ପୂର୍ତ୍ତ ବିଭାଗର ମିଳିତ ଆନୁକୂଲ୍ୟରେ ଏହି ରେଳ ଓଭରବ୍ରିଜ୍ ନିର୍ମିତ ହୋଇଥିବା ନେଇ ସୂଚନା ଦିଆଯାଇଛି। ଏହି ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଟିଟିଲାଗଡ଼ ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଜଙ୍କସନ। ଓଭରବ୍ରିଜ୍ ନିର୍ମାଣ ହେବା ଦ୍ୱାରା ଲୋକଙ୍କ ଗମନାଗମନରେ ଅନେକ ସୁବିଧା ଆସିବ। ଟିଟିଲାଗଡ଼ ସହିତ ଭବାନୀପାଟଣା, କେସିଙ୍ଗା ଓ ନୂଆପଡ଼ା ଅଞ୍ଚଳର ଜନସାଧାରଣ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଟିଟିଲାଗଡ଼ ସହରର ବ୍ୟାପକ ଉନ୍ନତି ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏହି ରେଲୱେ ଓଭରବ୍ରିଜ୍ ସହିତ ଟିଟିଲାଗଡ଼ରେ ଆଧୁନିକ ବସ୍ଷ୍ଟାଣ୍ଡ, ସୁଇମିଂ ପୁଲ୍, ମହାରାଜା ସାଗରର ପୁନରୁଦ୍ଧାର, ବର୍ଜ୍ୟ ଜଳ ବିଶୋଧନ ପ୍ଲାଣ୍ଟ ଏବଂ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି। ଏହି ସବୁଗୁଡ଼ିକ ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଥିଲେ। ଭିତ୍ତିଭୂମି ବିକାଶର ଆଧାର ବୋଲି ମତ ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଭିତ୍ତିଭୂମିର ବିକାଶ ଉପରେ ସେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଓଡ଼ିଶା ଆଜି ଭିତ୍ତିଭୂମି କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହୋଇପାରିଛି। ରାଜ୍ୟର ସଡ଼କ, ସେତୁ, ବନ୍ଦର ଆଦି ଭିତ୍ତିଭୂମିର ବିକାଶ ଯୋଗୁଁ ଯୋଗାଯୋଗ କ୍ଷେତ୍ରରେ ବହୁତ ଉନ୍ନତି ଆସିଛି। ଭିତ୍ତିଭୂମି ସମସ୍ତଙ୍କ ସମ୍ପତ୍ତି ବୋଲି ପ୍ରକାଶ କରି ସମସ୍ତେ ଏହାର ଯତ୍ନ ନେବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ। ସେହିପରି କରୋନାର ଦ୍ୱିତୀୟ ଲହରୀକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଜନସାଧାରଣଙ୍କ ସହଯୋଗ କରିବାକୁ ନିବେଦନ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରିଥିଲେ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଟିଟିଲାଗଡ଼ ଜନସାଧାରଣଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ରେଳ ଓଭରବ୍ରିଜ୍ ସହିତ ଟିଟିଲାଗଡ଼ ପାଇଁ ଚାଲିଥିବା ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ କହିଥିଲେ ଯେ ଆଜି ଟିଟିଲାଗଡ଼ର ସବୁ ଲୋକଙ୍କ ପାଇଁ ବହୁତ ଆନନ୍ଦର ଦିନ। ପଶ୍ଚିମ ଓଡ଼ିଶା ପାଇଁ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରି ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ କେତେ ପ୍ରାଥମିକତା ଦେଉଛନ୍ତି, ଏଥିରୁ ଏହା ସହଜରେ ଅନୁମେୟ ହେଉଛି।
ନିଶ୍ଚୟ ଆପଣ ଦେଖିଥିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଦୀର୍ଘ 35 ବର୍ଷର ଦାବି ଟିଟିଲାଗଡ଼ର ଓଭରବ୍ରିଜ୍ ଆଜି ଇନାଗୁରେସନ୍ ହେଇଛି। ଯେଉଁ ବ୍ରିଜ୍ ଏ ଅଞ୍ଚଳର ସ୍ୱପ୍ନ ଥିଲା, ଗମନାଗମନର ସୁବିଧା ହେଇଛି, ପ୍ରତ୍ୟେକ ଲୋକଙ୍କର ସୁବିଧା ହେଇଛି, ଆଜି ସମ୍ଭବ ହେଇଛି ଆମ ଅଞ୍ଚଳର ଜନସାଧାରଣଙ୍କ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି।
ସହରଟା ଏଇ ଯେଉଁ ରେଲୱେ ଲାଇନ୍ ଲାଗି ଦୁଇ ଭାଗରେ ଡିଭାଇଡ଼ ହେଇଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍। ପ୍ରାୟ ମୁଁ ତ ଜାଣିଛେ 18 ଘଣ୍ଟା ବନ୍ଦ ରହୁଥିଲା ଫାଟକ। ତ ୟା ଦ୍ୱାରା ଏବଂ ୟା ପୂର୍ବରୁ ଆମର ସବୁ ପ୍ରଚେଷ୍ଟାରେ ଯେନ୍ ଅଣ୍ଡରବ୍ରିଜଟା ହେଇଗଲା, ଦୁଇଟା ଯାକ ପ୍ରୋଜେକ୍ଟ ହେଲା, ୟା ଦ୍ୱାରା ସହରଟା ଗୋଟେ ଗୋଟେ ହେଇଗଲା। ୱାନ୍ ନମ୍ବର ଟୁ, ଆମର ଟିଟିଲାଗଡ଼କୁ ଯେଉଁମାନେ ଡିପେଣ୍ଡ କରୁଛନ୍ ମାର୍କେଟରେ, ଏଇ ଖୋଲାନ, ସିନ୍ଧେକେଲା, ବଙ୍ଗୋମୁଣ୍ଡା, କୁରସୁଟ, କଳାହାଣ୍ଡି ଜିଲ୍ଲାର ଲୋକ, ଏସବୁ ମଧ୍ୟ ବହୁତ ଜୋରସେ ଉପକୃତ ହେବେ, ଜଲ୍ଦି ପହଞ୍ଚି ପାରିବେ। ଇକୋନୋମିକ୍ ଇଣ୍ଟିଗ୍ରେସନ୍ ହେଲା, ହେଲ୍ଥ ଦୃଷ୍ଟିରୁ ମଧ୍ୟ ଲୋକଙ୍କୁ ବହୁତ ସୁବିଧା ହେଲା। ତାପରେ ଯେତେବେଳେ ଆମର ହାଇୱେ ଆମେ ତିଆରି କର୍ମା, ବାଇପାସ୍ କର୍ମା ଟିଟିଲାଗଡ଼କେ, ଏଇ ରାସ୍ତା ବି ମଧ୍ୟ ଆମକୁ ସାହାଯ୍ୟ କରିବା। ଏଇଟା ଗୋଟେ ବହୁତ ବଡ଼, ଆଉ ଟିଟିଲାଗଡ଼ ଭଳିଆ ଗୋଟେ ସହର ପାଇଁ ପ୍ରାୟ 72 କ୍ରୋର୍ ସରକାର ଖର୍ଚ୍ଚ କରିଛନ୍। ଏଥିରୁ ଜଣାପଡ଼ୁଛି ଯେ ସରକାର ବହୁତ ପ୍ରାୟୋରିଟି ଦେଉଛନ୍ ଆମର ସହର ଉପରେ। ୟା ଛଡ଼ା ଆପଣମାନେ ଜାଣିଛନ୍, ଗୋଟେ ମୁକ୍ତିଧାମ ହେଉଛେ, ବହୁତ ମଡ଼ର୍ଣ୍ଣ କ୍ରିମାଟୋରିୟମ୍ ଗୋଟେ ହେଉଛେ। ତାପରେ ଆମର ବଲାଙ୍ଗୀର କେସିଙ୍ଗା ଡବଲ ସୁଇଚ୍ ଲାଇନ୍ ତିଆରି ହେଉଛେ। ଏଠି ଯେଉଁ ଜଳ ସମସ୍ୟା ଆଉ ଇଲେକ୍ଟ୍ରିସିଟି ସମସ୍ୟା ଅଛି, ସେଇଟା ମଧ୍ୟ ମାସେ 2 ମାସ ଭିତରେ ସମାଧାନ ହେଇପାରବା। ତାର ବିଷୟରେ ମଧ୍ୟ ଆପଣମାନେ ପରେ ଜାଣିବେ। ତେଣୁ ମୋଟାମୋଟି ଭାବରେ ମୁଁ ଯେନ୍ତା କହିଲି, ପଶ୍ଚିମ ଓଡ଼ିଶା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବହୁତ ବେଶୀ ପ୍ରାଧାନ୍ୟ ଦେଉଛନ୍ତି।
ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗଦେଇ ପୂର୍ତ୍ତମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଥିଲେ ଯେ ବିକାଶ ପାଇଁ ଗମନାଗମନର ବ୍ୟବସ୍ଥା ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟରେ ସଡ଼କ ବିକାଶ କାର୍ଯ୍ୟକ୍ରମରେ ଅନେକ ଉନ୍ନତି ଆସିଛି ବୋଲି ସେ କହିଥିଲେ। ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଦେଓ କହିଥିଲେ ଯେ ଏହାଦ୍ୱାରା ଟିଟିଲାଗଡ଼ ଜନସାଧାରଣଙ୍କର ଏକ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଲା। ପଶ୍ଚିମ ଓଡ଼ିଶାରେ ହେଉଥିବା ବିକାଶ କାମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ସେ କହିଥିଲେ ଯେ ପଶ୍ଚିମ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସଫ୍ଟ କର୍ଣ୍ଣର ରହିଛି। ଏହା ସହିତ ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ବିଭାଗ କରିଥିବାରୁ ଜଣେ ମହିଳା ହିସାବରେ ବ୍ୟକ୍ତିଗତ ଭାବେ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ଏକ ଭିଡିଓ ଚିତ୍ର ପ୍ରଦର୍ଶିତ କରାଯାଇଥିଲା। 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା, ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, କୃଷି ଉତ୍ପାଦନ କମିଶନର ଶ୍ରୀ ଆର୍.କେ. ଶର୍ମା, ପୂର୍ତ୍ତ ବିଭାଗ ସଚିବ ଶ୍ରୀ କିଶନ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି, ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ସମେତ ରେଳ ବିଭାଗ ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଟିଟିଲାଗଡ଼ ରେଳ ଓଭରବ୍ରିଜ ଉଦ୍ଘାଟନ ଦ୍ୱାରା ଟିଟିଲାବାସୀ ବିଶେଷ ଭାବେ ଉପକୃତ ହେବାକୁ ଯାଉଥିବା ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଜି ଟିଟଲାଗଡ଼ବାସୀମାନଙ୍କର ପାଇଁ ଗୋଟେ ଐତିହାସିକ ଦିନ। ଆମେ ସମସ୍ତେ ବହୁତ ପ୍ରସନ୍ନ ଅଛୁ। ଆଉ 20 ବରଷ ପରେ ଇ ରେଲୱେ ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇଛି। ଏଇଟା ସମସ୍ତଙ୍କ ପାଇଁ ଗୋଟେ ହ୍ୟାପି ଓକେଜନ୍। ଏଇଟା ଗୋଟେ ସୁନ୍ଦର ଉଦାହରଣ ଅଛି ସେଣ୍ଟର ଷ୍ଟେଟ୍ ପାର୍ଟନରସିପ୍ର। 53% ଷ୍ଟେଟ୍ର କଣ୍ଟ୍ରିବ୍ୟୁସନ୍ ଆଉ 46% ସେଣ୍ଟରର କଣ୍ଟ୍ରିବ୍ୟୁସନ୍। ଆଉ ଆଜି ଯେହେତୁ WODC chairman ବି ଥିଲେ, ଟିଟଲାଗଡ଼ ମାଟିର ପୁଅ, ମୁଇଁ ଟିଟଲାଗଡ଼ ଡ୍ରିଙ୍କିଂ ୱାଟର ସପ୍ଲାଏର ଅଗମେଣ୍ଟେସନ୍ ପାଇଁ ବି ରିକ୍ୱେଷ୍ଟ କରିଛି ଆଉ କାଟାବାଞ୍ଜି ଅଣ୍ଡର ବ୍ରିଜ୍ ପାଇଁ। ଆଉ ଆଶା କରୁଛି ସେଟା ବି ଜଲ୍ଦି ହେବା।
ମୁଁ ଶ୍ରୀ ଭରତ ତାଣ୍ଡି, ଏକ୍ସ ଚେୟାରମ୍ୟାନ୍, ଟିଟିଲାଗଡ଼ ବ୍ଲକ। ପ୍ରକୃତରେ ଆଜ୍ଞା, ବହୁତ ବିଶେଷ ବିଶେଷ ଧନ୍ୟବାଦର ପାତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଟିଟଲାଗଡ଼ର ଦୀର୍ଘ ଦିନର ଦାବି, ଆମର ସ୍ଥାନୀୟ ବିଧାୟକ, ଟିଟଲାଗଡ଼ର ବିଧାୟିକା, ବଲାଙ୍ଗୀର ଜିଲ୍ଲାର ସଭାପତି, ଓଡ଼ିଶା ସରକାରର ମାନ୍ୟବର ମନ୍ତ୍ରୀ, ତାଙ୍କର ବହୁତ ପ୍ରଚେଷ୍ଟା ଫଳରେ ଆଜି ଆମର ଅନେକ ଦିନର ସାକାର ହେଇଛେ, ସ୍ୱପ୍ନ ସାକାର ହେଇଛେ। ତେଣୁକରି ଟିଟଲାଗଡ଼ବାସୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ସ୍ଥାନୀୟ ବିଧାୟିକାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ବହୁ ପ୍ରତୀକ୍ଷିତ ଟିଟିଲାଗଡ଼ ରେଳ ଓଭରବ୍ରିଜ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବା ପରେ ଟିଟିଲାଗଡ଼ ସହର ସମେତ କଳାହାଣ୍ଡି, ନୂଆପଡ଼ା ଜିଲ୍ଲାବାସୀ ଲାଭବାନ ହୋଇପାରିବେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।